ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆମେ ଆସିଥିଲୁ ଚନ୍ଦନେଶ୍ୱର। ତ ବର୍ତ୍ତମାନ ଆମେ ବାହାରିଲୁ ଆମ ଘରକୁ, କାରଣ ପୂର୍ଣ୍ଣିମା ବାପା ଯେଉଁ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ, ତ ସେ ପଳେଇବେ, ତ ତାଙ୍କୁ ଟିକେ ଛାଡ଼ିବା ପାଇଁ ଯିବା। ମା କହିଥିଲେ କି ତୁମର ସକାଳୁ ପଳେଇ ଆସିବ, ତାହେଲେ ଛାଡ଼ିବା ପାଇଁ ଯିବ। ତ ତାପରେ ମାନେ ବାହାରତେ ବାହାରତେ 11ଟା ହେଇଗଲାଣି ନା। ତ ବର୍ତ୍ତମାନ ବାହାରି ପଡ଼ିଛେ, ବାସ୍ ଯିବା। ଆଉ ଭାଇ ବର୍ତ୍ତମାନ ଗାଡ଼ି ବି କାଟିଦେଲେ, ଖାଲି ଯିବା।
ସେଠି ଟଙ୍ଗେଇ ଦିଅ, ହେଇଯିବ।
ଟଙ୍ଗେଇ ଦବ ଦେଇ ଛିଡ଼ିକି ରାସ୍ତାରେ ପକେଇ ଦେଇଛି।
ନା, ସେଟା ମୁଁ ନେବି, ସେଟା ମୁଁ ନେବି। ଆରେ, ଭେଣ୍ଟିଟା ମୁଁ ହାତରେ ଧରିବି, ସେ ଦିଟା ଟଙ୍ଗା ହବ।
ଏଟା ଟଙ୍ଗେଇ ଦେଇ ମାକୁ ରାସ୍ତାରେ ପକେଇ
ନା, ଭେଣ୍ଡିଟା ଚକ୍ର।
ରାସ୍ତାରେ ଟଙ୍ଗେଇକି ଆଣିଛି।
ଭେଣ୍ଡିଟା ଏଇଠି ବାନ୍ଧିଦବା। ଭେଣ୍ଡି ଚକ୍ର ବାନ୍ଧିଦବା।
ସେରକମ ଟେକି ଦଉଛି, ପଡିଯିବ ରାସ୍ତାରେ ଜାଣିଛୁ।
ରାସ୍ତାରେ ପଡିଯିବ।
ରାସ୍ତାରେ ପଡିଯିବ, ଧରିକି ବସିବୁ।
ପଡି ଧର ଧର, ଆରେ ଧରିମି କେରକ, ଏଇଟା କୁଇଣ୍ଟାଲ ଧର, ଏଇଟା ପୁରା ଏଇଟା ପୁରିକି ଏପଟକୁ ଯିବ। ହଁ, ଛିଡ଼ିଗଲା।
ହଁ, ଛିଡ଼ିଯିବ।
ଛିଡ଼ିଯିବ, ପକେଇ ଚାଲିଯିବ ରାସ୍ତାରେ।
ସେ ଗୋଟେ ଉଦା କପଡ଼ା ଯୋଉ ମୁଁ ଏଇଟା ଧରୁଛି, ସେଇଟା।
ହଉ ହଉ, ସେଇଟା ଥାଉ, ହେଇଯିବ।
ରାସ୍ତାରେ ଆହୁରି ଛିଡ଼ି ହେଇଯିବ।
ନା, ହେଇଯିବ। ହଉ ଚାଲ।
ଚାଲ। ଓ ମା, ଛିଡ଼ିଗଲା।
ଛିଡ଼ିଗଲା। ହଁ।
ଚେୟାରଟା ବେଢା କରିଦିଆଯାଇଛି।
ଭାତ ଖାଇକି ଯାଇଥିଲେ ଭଲ ହୁଅନ୍ତା, ସକାଳ ପଳଉଛି।
ହଁ, ଏବେ ଆସିଲା, ଚାଲୁନୁ। ମୋ ସହିତ ଯିବ।
ମିସ୍ ନା ମିଷ୍ଟର ଅଞ୍ଜଳି।
ହଁ, ଆସ୍ତେ ଆସ୍ତେ।
ଆସିବ ଶନିବାର ଦିନ ନେଇକି।
ଦେଖି ହବ। ପାଣି ଆଣି ଦେଖେ।
ଆସିବି ଥାନା।
ହଁ, ସେଇଠିକି ଆସିବ।
ରବିବାର ୟାରି ଭିତରେ ହବା କଥା।
ଆସିବ
ହଁ।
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 ମିଷ୍ଟର ଅଞ୍ଜଳି ଦିଦି ନା, ହଁ, ମିଷ୍ଟର ଅଞ୍ଜଳି ଦିଦି।
ଶନିବାର 12 ବଜେ ଆସିବ ଧାନ ଏଇଠି ନିଅନ୍ତୁ। ରାଜୁ ଜିନିଷ।
ବ୍ୟାଗଟା ଛିଡ଼ିଯିବ, ଛିଡ଼ିଯିବ।
ଛିଡ଼ିଯିବ, ଭରି ଦେଇଛି ନା, ରାସ୍ତାରେ ପକେଇ
ଏଇଟା ଚକ୍ର ବାନ୍ଧିବିନି ଏଇଟା।
ଏଇଟା ମୁଁ ହାତରେ ଧରିମି, ଏଟା ମୁଁ ହାତରେ ଧରିମି। ଏଟା ବି ଛିଡ଼ିଯିବ।
ଏଇଟା କେତେ
ଆରେ ମୁଁ ଧରିନି ମଝିରେ, ଚାଲ, ମୁଁ ବସିଲେ ମଝିକୁ ନେଇ ନେବି।
ଏଇଟା ଭାରି ହେଇଛି କେତେ ଜୋର, ଧର କରିବ ଇଏ। ସେଇଟା କିସ ଅଛି କି ଏତେ ଭାରି?
ମେଡିସିନ ଅଛି ଆଉ।
ମେଡିସିନ ଅଛି।
ଖରା ଉଠିଲାନି। ଏବେ ଗଲେ ସଜା ତ ପଳେଇବୁ ଘର ଘର ତ ସଜା ପଳେଇବୁ।
ହଁ।
ତାକୁ ଛାପି ଯିବ, ଯିବନି।
ନା, ଆଉ ସେ ଡଙ୍ଗାରେ ଯିବାନି ଏଥର।
ନା ନା ନା, ପଳେଇବ, ଭଲ ଦେଇକି ପଳେଇବ।
ତୁମେ ଏ ବାଟ ଦେଇ ପଳେଇବ।
ଏ ବାଟେ 5-6 କିଲୋମିଟର ଦୂର ହଉ ପଛେ।
ଏ ବାଟେ ପଳେଇବ।
ଏ ବାଟେ ପଳେଇବ।
ଏଇପଟେ ଯିବା।
ଖାଲ ହେଇଯାଇଛି, ଆମେ ଆଗରୁ ଆସିଲେ ପୁରା।
କାହିଁକିନା ଏଇ ଶୁଆ ଜଳ ଆଣା ହଉଛି ନା ଶ୍ରାବଣ ମାସ, ସେ ବାଟେ ଉଠିବ।
ପାଣି ପୁରା ଫୁଲ ବି ସେପଟେ, ଆଉ ଯାହା ହଉ ଭୁଲରେ ଆସିବେନି।
ଆଉ ଏଇ ଜିନିଷଟା ନେଇକି ଯାଅ।
ଚାର୍ଜର ପୁରିଛ? ମୋ ମୋବାଇଲ, ମୋ ମୋବାଇଲ।
ଏ ଚାର୍ଜର ଫାର୍ଜର ସବୁ ପଡିଛି।
ଚାର୍ଜର।
ତାଙ୍କ ମୋବାଇଲ ବି ଯଦି ଛାଡ଼ି ଦେଇଥାଅ, କିନ୍ତୁ ମୋବାଇଲ ପାଇବନି। ମୋବାଇଲ ବିକି ବିରିୟାନୀ ଖାଇ ଦେଇଛନ୍ତି।
ହଁ, ନେଇଛି, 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 ସବୁ ନେଇଛି। ଆଉ ଯାହା ରହିଥିବ ରଖିଦେବ ଆଉ।
ଆଉ ଯାହା ରହିଥିବ ସବୁ ବିରିୟାନୀ ଖିଆ ହବ।
ହଁ, ପଳେଇଗଲି ମା, ଯିବ।
ଭାତ ଖାଇକି ଯାଇନେ ବୋଲେ ବାବା ଏଇନା ରାଗିବେ।
ହଁ, ଆସିମି, ଆସିମି ଆଉ। ହଁ।
ତ ଫ୍ରେଣ୍ଡ, ଯେହେତୁ ପ୍ରବଳ ଜୋର ଖରା ହେଉଥିଲା, ତ ବର୍ତ୍ତମାନ ଆସିକି ବର୍ତ୍ତମାନ ରାସ୍ତାରେ ପହଞ୍ଚିଲେ। ଆଉ ରାସ୍ତାରେ ବର୍ତ୍ତମାନ ଆମର ପଇଡ଼ ପାଣି ପିଇକି ବର୍ତ୍ତମାନ ଯିବା। ତ ଏ ଖରାରେ ସେ ଅଲଗା ଜିନିଷ ଖାଇଲେ ସୁଟ୍ ହେବନି ହେଲା। ଏ ପଇଡ଼ ପାଣି ପିଇଲେ ପେଟ ଫେଟ ଥଣ୍ଡା ହେବ ଆହୁରି ହେଲା।
ପ୍ରବଳ ଖରା ହେଇଛି, ମତେ ଲାଗୁଛି 40 ଡିଗ୍ରୀ ହେଇଯାଇଛି ବୋଧେ ଆଜି।
ସାଂଘାତିକ ଖରା ହେଇଥିଲା, ତ ସେଥିପାଇଁ ରାସ୍ତାରେ ପଇଡ଼ ପାଣି ସହିତ ଟିକେ ହାଲକା ନରମ ନରମ ନଡ଼ିଆ ଖାଇକି ଯିବା ଆଉ ନା। ମା ଏଠି କାଟିକି ସବୁ ରେଡ଼ି କରୁଛନ୍ତି। ପୁରା ମାନେ ଦେହ ଫେହ ପୁରା ଜଳି ହେଉଛି ଆଜି ଖରା ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପାଣି ପିଇ ସାରିକି ପୁରା ନରମ ନରମ ନଡ଼ିଆ ପୁରା ବର୍ତ୍ତମାନ ଖାଇକି ଯିବା। ନିଅ, ଓକେ ନା?
ହଁ।
ହୁଁ, ବଢ଼ିଆ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସିକି ଚେଞ୍ଜ ଫେଞ୍ଜ କରିକି ବର୍ତ୍ତମାନ ମାନେ ବାହାରକୁ ବାହାରିଲୁ। ତ ବର୍ତ୍ତମାନ ଦେଖିପାରୁଥିବେ ବେବି ଏକା ବର୍ତ୍ତମାନ ଆସିକି ବସିଛି ଏଇଠି। କିସଟା ହେଲା? ହଁ, ଡିସ୍କସନ୍ କିସ ଚାଲିଛି?
କିଛି ନାହିଁ।
ହଁ, ଶାଢ଼ୀ ଆଣିକି ଏଇଠି ପକେଇଛ ତ?
ତମେ ପକେଇଛ।
ମୁଁ ପକେଇନି, ବିଜୁ ହେଇଥିବ।
ମୁଁ ଜାଣିନି।
ଠିକ୍ ଅଛି, ଦୁଇଟା ତ ଆଉ ଦୁଇଟା।
ଆମ ଘରେ ଅଛି। ସେଠୁ ଗଲେ ନେଇ ଆସିବ।
ଓହୋ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଘରେ କେତେ ଜନଗହଳି। ଅପା ତ ଆସିଥିଲେ, ତାପରେ ଗେଣ୍ଡୁ ଫୁଲ, ଲକ୍ଷ୍ମୀ ମାଉସୀ ବି ଆସିଛନ୍ତି। ତ ମା ହେଉଛି କିସ ଘରେ?
ତ ଅପା ଆଜି ଘରକୁ ଯିବ, ଚିକେନ ହବ, ପିଠା ଛଣା ହେଇଛି। ଆଜି ଘରକୁ ଯିବ, ଚିକେନ ହବ, ପିଆଜ କଟା ହଉଛି।
ଖାଲି ତ ଚିକେନ ଆଉ ନା?
ତାର ଆଜି ଯାତ୍ରା ଶେଷ, ଆଜି ଯାତ୍ରା ତାର ଶେଷ। ଆଜି ଘରକୁ ଯିବ, ତାର ଆଜି ଯାତ୍ରା ଶେଷ।
ପୁଣି ଅପା ଯିବ ଶ୍ୱଶୁର ଘର, ଶ୍ୱଶୁର ଘରେ ଝାଡ଼ୁ ମାରିବ, ଛଞ୍ଚ ଦବ, ଗୁହାଳ କାଢ଼ିବ, ଆଉ କ'ଣ କରିବ?
ଆଉ ଭାତ ରାନ୍ଧିମି, ତରକାରୀ ରାନ୍ଧିମି,
ଖାଇତେ ଦବ, ଘର ଛାଞ୍ଚୁଣି ମାରିବ ନା। ଗେଣ୍ଡୁ ଟିକେ ଯାଉନୁ ସାହାଯ୍ୟ କରିବ ଅପାକୁ।
ଯିବ କହୁଛି ଯେ ପାଠ ପଢା ଚୁରଟା।
ହଁ,
ଯିବ କହୁଛି, ତା ବାପା ମନା କରୁଛି।
ଶ୍ୱଶୁର ଘରେ କେତେ କାମ ଜାଣିଛୁ? ହଁ ହଁ,
ମୁଁ ପାଣି ପୁରେ।
ପାଣି ପୁରେ।
ଯାହା ହଉ ଗୋଟେ ତ କାମରେ ସାହାଯ୍ୟ କରିବ। ତୁ ଯେତେବେଳେ ଶାଶୁ ଘର ଯିବୁ ସବୁ କାମ ତୁ କରିବୁ। ହେଲା, ଇଏ କୋଉଠି ଯିବୁ କହୁଥିବ ନାଇଁ? କୋଉଠି ଆସିବୁ? ଆସିବୁନୁ? ହଉ ହଉ, ଠିକ୍ ଅଛି। ଆଉ ତାପରେ ଚିକେନ୍ ଫିକେନ୍ ହବ, ମା ବାପା ରେଡ଼ି କରିଛନ୍ତି। ପିଠା କଥା ହେଇଗଲାଣି, ଆମର ଲାଷ୍ଟ ଟିକେ ଲେଟ୍ ହେଇଗଲା। ତ ପୁରା ମାନେ 12ଟା ହେଇଛି ଦେଖିପାରୁଥିବେ। ତ ପୁରା 12ଟା ବେଳେ ଆସିକି ପହଞ୍ଚିଲେ। ଆଉ
କିଛି ହବନି, ମୁଁ ବସେ ନେଇଯିବି ପୁରା, ଯେଇଠି ଷ୍ଟାର୍ଟ ବନ୍ଦ ହେଇଯିବ।
ବାବା ତାହେଲେ ମାଉସୀ ଛାଡ଼ିତେ ଯିବ ତ? ଠିକ୍ ଅଛି।
ମାଉସୀ ବସିବ, ସେ ମୁଁ ଜାଣୁଛି ବସିବ।
ମାଉସୀ
ଯଦି ବି ନେଇପାରିବେନି ଗୋଡେଇ ଗୋଡେଇ।
ମାଉସୀ ବସିବ ତ? ଆଜି ଯଦି ମାଉସୀ ମାନେ ବାପା ଗାଡ଼ିରେ ବସିକି ଯିବ, ଅପାକୁ ମାନେ ଘର ଜ୍ୱାଇଁ ହେଇକି ରହିତେ ହବ।
ରହିବ ତ?
କୁହ, ରହିବ ତ? ତାହେଲେ ନେଇଯିବ ତ।
ସବୁ ବୁଝିବ ଆମ।
ଆଉ ତାହେଲେ ଠିକ୍ ଅଛି। ବେ ସେଟା ମୁଣ୍ଡରେ ନିଆ ହୁଏ ଏଟା। ହେଇ ଦେଖ ଦେଖ ଦେଖ।
ମତେ ଦେଇଥିଲା ସେରକ।
ଗୋଟେ ଭାଙ୍ଗି ହେଇଛି କି ସେ
ପିଆଜ ନବୁ ନାଇଁ?
ଏର
ଛାଡ଼। ଓ ସେରକ କରିକି ଆଉ।
ତ ବର୍ତ୍ତମାନ ପହଞ୍ଚିଲେ ଆମର ଭେଣେଇ ମହାଶୟ।
ହେଲମେଟ ଏଇଠି ରଖିଦିଅ।
ଆଜି ଗୋଟେ ଆକ୍ସିଡେଣ୍ଟ ହେଲା ଜାଣିଛୁ ନା ଆମ ସାମ୍ନାରେ ପୁରା, ସେ ଆମର ଥାନା ଛକ ପାଖରେ ପୁରା ହେଭି ଆକ୍ସିଡେଣ୍ଟ। ସେଥିପାଇଁ
ଥିଲେ ନା କେତେ?
ଦୁଇ ଜଣ, ଗୋଟେ ଇଏ ମାନେ ଯେଉଁ ଟାକଳା ଚୁଟି ନାହିଁ, ତା ମୁଣ୍ଡ ପୁରା ଫାଟିଗଲା ସେଇଠି। ଆମେ ଦେଖିକି ସ୍ଲୋ ସ୍ଲୋ ଆସିଲୁ। ଆଉ
ଏଇଠି ପଳେଇ ଆସ, ଏଠିକୁ ଫ୍ୟାନ୍ ଯିବନି।
ଆଜି ଅଞ୍ଜଳି ଶୋଇ ପଡ଼ିକି ଯାଉଛି।
ଆଜି ଶୋଇପଡ଼ିକି ଜାଣିଛୁ ଜୁଆଟା ହବ ନା ହେଲାନି।
ପ୍ରଣାମ କରୁନ ଯେ।
ଏ ଗେଣ୍ଡୁ, ଏ କିସ ଭାଇ?
ସେମାନେ କରିବନି।
ଏ କିସ?
ମୁଁ କାଲି ଦେଇଥିଲି ସେଦିନ ଏଇ କଥାର।
ଏ କିସ? ଇଏ ମା।
ଡେଟ୍ ଥିବ କାଲି ଜୁହାର କରିବ।
ବେ ତୋର ଅରିଜିନାଲ ଭେଣି, ତୁ ଜୁହାର କରୁନୁ? ହଁ, ଏଇ ଠିକ ଅରିଜିନାଲ ସାଙ୍ଗ।
ହଉଥିବ ମୁହଁ ଚା ଭେଣି ଚାଉଳ ଫାଳ ଆଣିବି ନା ଉପର ଛାଟା ହବ।
ଜୁହାର କରିବନି, କେତେ କଷ୍ଟ। ହଁ ନା କେନେ ସେଠି ମଥା ନାହିଁ, ଖୁଲି ଯାଇଛି ନାଇଁ। ବାବା ବାପା ସମସ୍ତେ ଜୁହାର।
ତ ବର୍ତ୍ତମାନ ଚାଲିଛି ଚକୋଲେଟ୍ ବଣ୍ଟନ।
ଭଉଣୀକୁ ଦଉଛି କିସ ତମ?
ମାଉସୀ ତ ଆଣିଛ ନା ସ?
ହଁ।
ହଁ।
ମୋ ଜୁଇ ଆଣିଛି।
ତମ ଜୁଇଁ ଆଣିଛି, ତମ ଜୁଇଁ ଦବ, ତମେ କେମିତି ଦଉଛ?
ଜୁଇ ତା କଛାକୁ ଧରିଦେଲା।
କାଇଁ ତୋର କାଇଁ? ଏସ୍ କ'ଣ ବେ ଦୁଇଟା ଧାନ ତ ଏସ୍ ହେଲା ଆଉ।
କ'ଣ ଗୋ ଆସୁ ସୁଇମିଂ ପୁଲ୍ ଧରି ନେଲ ଜାଗା, ମାନେ ଜାଗା ପୁରା ମାନେ ନିଜ ଆଣ୍ଡରରେ କରି ନେଉଛି ହେଲା।
ଆକ୍ଚୁଆଲି ମାନେ ପଳେଇଥିଲି ଯେହେତୁ ଚନ୍ଦନେଶ୍ୱର, ମୁଁ ଏଇ ଜିନିଷଟା ବହୁତ ମିସ୍ କରେ ସେଠି ହେଲା। ମୋର ମାନେ ଘରେ ଥିଲେ ମୋର ଏଇଠି ମାନେ ଗାଧୁଏ ନା,
ଭଲ ଲାଗେ ନା କିନ୍ତୁ।
ଆସି ପହଞ୍ଚିକି ସେଥିପାଇଁ ମାନେ ଗାଧିବା ପାଇଁ ପହଞ୍ଚିଗଲି। ତ ଏଇଟା ମା ଏ ଗଳି ପଡ଼ିବ। ଏଇଟା ଆକ୍ଚୁଆଲି ଆମର ବାଥ୍ ଟ୍ୟୁବ୍। ଆକ୍ଚୁଆଲି ଆମର ସେ ପଇସା ପତ୍ର ନାହିଁ ମାନେ ବାଥ୍ ଟ୍ୟୁବ୍ ଅରିଜିନାଲ୍ ମାନେ ବନେଇବା ପାଇଁ। ସେଥିପାଇଁ ଏଇଟା ଗୋଟେ ମାନେ ବାହାରେ କରିଦିଆଯାଇଛି, ବାହାର ବାଥ୍ ଟ୍ୟୁବ୍। ବର୍ଷା ହେଲେ ମାନେ ସାୱାର ଚାଲିବ, ଅଟୋମେଟିକ୍ ସାୱାର ଆଉ ଅଟୋମେଟିକ୍ ପାଣି, ସବୁ ଅଟୋମେଟିକ୍ ନା କ'ଣ ନା କ'ଣ। ଆଉ ଇଏ ମାନେ ସବୁ ଆସିଥିଲା, ଇଏ କହିଲା ଆଜି ମୁଁ ବି ଧୋଇବି। ଆଜି ବିଜୁ ଥଣ୍ଡା ହେଇଛି, ସେ ମାନେ ଗାଧିବନି ତ ଇଏ କହିଲା ମୁଁ ଆଜି ତା ମୁଁ ଧୋଇବି। ମୁଁ କହିଲି ଚାଲ 50-50 କରିକି ଧୋଇବା ଆଉ ନା ଫେସ୍ ୱାଶ୍ ନା।
ଭାଇ ପଡ଼ି ପଡ଼ିଯା ପଡ଼ିଯା, ଜାଗା ଜଲ୍ଦି ମାର। ହଁ ହଁ, ବୁଡ଼ି
ଗଲା ସରି।
ସବୁ ପାଣି କାଢ଼ିଦେଲା, ବସିଦେଲା ପୁରା।
ପାଣି ପୁରା ଫୁଲ।
ପୁରା ଥଣ୍ଡା କିନ୍ତୁ ଲାଗେ ପୁରା।
ଆଜି ମୁଁ ଏନ୍ଜୟ କରିପାରିଲିନି ଆଉ ପଡ଼ିଗଲେ ହେଇଥାନ୍ତା କିନ୍ତୁ।
ଓହୋ, ନା ତ ଥଣ୍ଡା ହେଇଛି ଧୋନି।
ଆମର ଦିନେ ମୁଁ ଅଞ୍ଜଳି ଦିନେ ସବୁଦିନ ଧୋଇବ।
ହୁଁ। ତମେ ଭାଉଜ କରି ଧୋଇବ ଆଉ।
ପାଣି ପୁରିବା ବେଳକୁ ପୁରିବୁନି।
ତମେ ଆଉ ଅଞ୍ଜଳି ଧୋଇବ?
ହଁ।
ଏଇଟା?
ହଁ, ସେଇଟା, ହଁ।
ନା, ଜେଜେମା ମୋଟି ଅଛି, ବୁଡ଼ିଗଲେ ସବୁ ପାଣି ବାହାରି ପଡ଼ିବ।
ଏତେ ବୁଦ୍ଧି
ତମର ଦି ଭାଇ ଧୋଉଛ, ଆମର ଧୋଇନି ତ କିଛି ହେଲା। ଜଳ ପୁରିବା ବେଳକୁ ପାଣି ପୁରିବୁନି, ମୁଁ ପୁରିମି, ଗାଧୋଇବା ବେଳକୁ ତମର ଧୋଇବ କେମିତି?
ହୁଁ, ପୁରା ହାଡ଼ ମାରି ଦେଇଛି ତ।
ହାଡ଼ ମାରି ଦେଇଛି, ମୋ ମୁହଁରେ ସବୁ ଶବ୍ଦ ନାହିଁ କିଛି କହିବା ପାଇଁ।
ଆଉ ପୁରିମିନି ମୁଁ ଦେଖିକି ସେ କେମିତି।
ଆଉ ନ ପଡ଼ିଲେ ଆମେ ପଡ଼ି ଯାଏନା।
ହଁ।
ଆକ୍ଚୁଆଲି କିନ୍ତୁ ଜେଜେମାକୁ ଏତିକି ଧନ୍ୟବାଦ, ତା ଡେଲି ସକାଳୁ ପାଣି ପୁରିବା ସହିତ ଆମ ବାଥରୁମଟାକୁ ଫୁଲ୍ କରିଦିଏ।
ବେ ଘରକୁ ଯିବୁ, ଗାଧୋଇବୁ, ଖାଇବୁ, ଭାତ ହବ ସକାଳୁ ପୁରୁ ପୁରିମି 10ଟାରେ।
ତମେ ଭାବ।
ମାନେ ପାଣିଟା ସ୍ଲୋ ବାହାରେ ନା, ତ ସେଥିପାଇଁ ସବୁ ପାଣି ପୁରା ସାରିକି ତାପରେ ପୁଣି
ଗାଧୋଇବା ବେଳକୁ ମୋର ନାହିଁ 10ଟା ସବୁଦିନ।
ହଁ।
ଆଉ ଟିକେ ଗାଧୋଇ ପାରିବିନି କେଦିନ ଗଡ଼ିଆ ଜଳ।
ହଉ, କେବେ ଭାଇଗା ଥିବନି ଧୋଇ ପକେଇବ।
ନା, ଆମେ ଥିଲେ ବି ଆମେ କାଲିକୁ ଜେଜେମାକୁ ଆଉ ମାନେ ତାର ମାନେ ତାଙ୍କ ଡିମାଣ୍ଡ ଅନୁସାରେ ତାଙ୍କ ନାତି ବୋହୂକୁ ଦି ଜଣଙ୍କୁ ଏ ବାଟି ଉପରେ ପକେଇକି ଗାଧୁଆ କରିବା।
ଭାଇ, ସେପଟକୁ ଯା, ପଳେଇ ଯାଉଛି ସେପଟକୁ, ଜାଗା କବ୍ଜା କର।
ଟିକେ ଖାଲି ଗାଧିବ, ଟିକେ ଖାଲି ଗାଧିବ।
ହଉ, ଏଇ ଗାମୁଛା ପିନ୍ଧେଇକି ଆଣ।
ସେ ଗାଧେଇବ, କାନ୍ଦି ହଉଛି ପୁରା।
ତ ପୁଣି ଦେଖିପାରୁଥିବ, ଗୋଟେ ଛୁଆ କାନ୍ଦି କାନ୍ଦି ଆସୁଛି ଗାଧୋଇବା ପାଇଁ। ଏଇ ମାନେ ବାତି ଉପରେ ଗାଧିବ ବୋଲିକି ଏତେ କାନ୍ଦ।
ସେ କାନ୍ଦୁଛି, ଗାଧିବନି, ତାକୁ ଓହ୍ଲେଇ ଦିଅ।
ଏଇଠି ନା,
କାନ୍ଦୁଛି କେନ?
ଆମେ ଗାଧୋଇବା।
ଆଉ ମୁଣ୍ଡର ପାଣି ନବୁନି ହେଲା।
କାଲି ଗାଧିକି ଥଣ୍ଡା ଧରି ଦେଇଛି।
ହଁ, ସେ ଆକ୍ଚୁଆଲି ଆମ ଗେଣ୍ଡୁ ଫୁଲ ଟିକେ ଥଣ୍ଡା ହେଇଛି ତ ସେଥିପାଇଁ ତାକୁ ମାନେ ନା, କାନ୍ଦି, ଏଠି ବସ, ଏଠି ବସ ବସ ବୁଢ଼ୀ।
ସେ କାମୁଡ଼ି ଦେଇଛି, କାମୁଡ଼ି ଦେଇଛି।
ବସ ବସ ବସ।
ବସିବ ନା, ବସିବ।
ଗାଧିବୁନୁ।
ଆକ୍ଚୁଆଲି ସେ ଭଲ ଛୁଆଟା, ତାକୁ ମାନେ ଥଣ୍ଡା ହେଇଥିଲା ବୋଲି ସେମାନେ ମାନେ ତ ଗାଧୋଇତେ ମନା କରାହେଇଥିଲା, ସେ କହିଲା ମୁଁ ଟିକେ ଗାଧୋଇବି। କହିଲି ହଉ ତାହେଲେ I ଟିକେ ଗାଧୋଇବୁ, ବସ ବସ। ହଁ, ଏଇ ତ ସେ ସୁନା ଛୁଆଟା ସେ।
ନା, ଆଖିରୁ ଲୁହ ବାହାରୁନି ତମ ଖାଲି କହୁଛ।
ସେଇପଟେ ନା କେରାଣ୍ଡି ଅଛି ଦେଖ।
ଓ କେରାଣ୍ଡି ଆଇଲା, ଓଇ ପଛକୁ ଯା, କେରାଣ୍ଡି ଆଇଲା। ସେ ଚାହୁଁଛି।
ସେଠି ତଳେ ଅଛି, ଦେଖ ଦେଖ, ଅଛି ନା ନାଇଁ? କାନ୍ଦ କାନ୍ଦ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ତରକାରୀ ହେଉଛି ଆଉ ବର୍ତ୍ତମାନ ସ୍ପେଶାଲ ରୋଷେଇ ଆସିଛନ୍ତି। କେଉଁଠୁ ଆସିଛ? ଆସ କେଉଁଠୁ? ରୋଷେଇଆ କେଉଁଠୁ ଆସି କିଛି କହୁନି, ସବୁ ପ୍ରମୋସନ୍ କରାହେଉଛି, କୁହ। ଆପଣଙ୍କ ନାଁଟା?
ନା, ନାହିଁ ରୁଷିଆ।
ନାଁ ନାହିଁ ରୁଷିଆ। ହଁ, ଏ ରୁଷିଆଙ୍କର ନାଁ ନାହିଁ, କିନ୍ତୁ ରୁଷିଆ ଘର ଫର ଆଡ୍ରେସ୍ ଫାଡ୍ରେସ୍ କିଛି ନାହିଁ, ନମ୍ବର ଫମ୍ବର କିଛି ଦେଇ ଦେଇପାରିବନି।
ଏ ଢେର ବାଟରୁ ଆସିଛି।
ଇନଷ୍ଟା ଆଇଡି ପଛେ ଦେଇ ହବ। ହଁ, ପ୍ରମୋସନ୍ କରିଦିଅ ଇନଷ୍ଟା ଆଇଡ଼ିଟା କିସ?
ହଁ, ପ୍ରମୋସନ୍।
ଇନଷ୍ଟାଗ୍ରାମ ଆଇଡି ନାଁଟା କହୁନ।
କ'ଣ ମାନେ କ'ଣ କି ମୋ ଇନଷ୍ଟାଗ୍ରାମ ମୁଁ ତ ଜାଣିନି।
ଏ ଭାଇ, ଇନଷ୍ଟାଗ୍ରାମ ଆଇଡି ନାଁ ଜାଣିନି, କିନ୍ତୁ ଖୁବ୍ ଶୀଘ୍ର ହବାକୁ ଯାଉଛି। କେତେ?
100K।
100K। ଆଉ 100Kରେ କିଏ କିଏ ଦେବ? ହଁ।
ହାଇ।
ମୋ 10Kରେ କିଏ କିଏ ଦେଇଥିଲା ଭାଉଜ? ମୋ 10Kରେ କିଏ କିଏ ଦେଇଥିଲା?
ତ ହେଇନି।
କେକ୍ ହେଇନି ନା?
ମୋର ହେଇନି ତମର।
ମୁଁ ସ୍ୱପ୍ନରେ ଦେଇଦେବି, ତମେ ଦେଇଥିଲ କିନ୍ତୁ।
ହଁ, ତାହେଲେ ଖାଇ ଦେଇଛ।
ମୁଁ ଖାଇଦେଇଛି। ତାରି ପାଇଁ ତ 100Kରେ ମୁଁ ଦେମି କହୁଛି, ନହେଲେ ଦେଇଥାନ୍ତି କେନେ ଖାଲିଟା। ସେଇ ସ୍ୱପ୍ନରେ ଦେଖିନବ ହେଲା।
ସେଇଟା ଖାଇଦେବେ।
ଖାଇଦେଉଛୁ। ହଁ, ଏଠି ଅପା ଭେଣି ନୁଚି ନୁଚି କ'ଣ କହୁଛନ୍ତି ହେଲା କିସଟା କି?
ମଙ୍ଗଳ ଭବନ ମଙ୍ଗଳ।
କିସଳା।
ନଖ କାଟି ଦଉଛ ଭେଣି?
କାଟି ପାରୁନି, କୋଟି ଛଡ ନା।
ଇସ୍, ଭେଣି ନଖ କାଟି ପାରନ୍ତିନି ହେଲା, ତ ଅପା କାଟି ଦଉଛନ୍ତି ଆଉ।
ଆକ୍ଚୁଆଲି ହଉଛି ସ୍ନେଲ୍ କଟରେ କାଟି ହୁଏନି।
ହୁଏନି ନା?
ବ୍ଲେଡ୍।
ଭାବ ଭେଣି, ତମେ ଏଠି ମ୍ୟାରେଜ କରିନଥାନ୍ତ, କିଏ କାଟି ଦେଇଥାନ୍ତା?
ବ୍ଲେଡ୍ରେ କାଟି।
ବ୍ଲେଡ୍ରେ କାଟେ। ଅପା ଆସିଲା ପରେ ସିନା ଟେକ୍ନୋଲୋଜି ଆଣିଲା।
ଟେକ୍ନୋଲୋଜି।
ଟେକ୍ନୋଲୋଜି ନା।
Tecnologia! Tecnologia!
ଦେଖି ପଛରେ କିଛି ନୁଚି ଦଉଛ।
ହେଇ।
ଖାଉନ।
ଖାଇବ, ଜୁଆଇଁ ପଡ଼ିକି ଦେଇଛନ୍ତି।
ଖାଉନ।
ଖାଇବା ପାଇଁ।
ଖୁଆଇ ଦଉନ।
ମୁଁ ଖାଇବି।
ଖୁଇଦେମି କି?
ହଁ।
ଏ ପିଠା ପିଠା ଖାଏନି।
ଖୁଆଇ ଦେ ନା ନା କହି ଆଇଲେ ବାବୁ, ଏଇଟା ଟ୍ୟାଲେଣ୍ଟ। ହଁ ତ ଭେଣି, ତମର ଗୋଟେ ତମ ପାଳି ଗୋଟେ କାମ କରିଦିଅ।
ନା, ମୋ ପାଟିରେ ଅଛି।
ଅଛି କଣ?
ମୋ ପାଟିରେ ଅଛି।
ଅଛି, ଖାଇଥାଅ।
ମୋର ମନ ସଞ୍ଜବତୀ ତ କହ ଏତେ କାଇଁ ଭଲ ପାଉ।
ଆଉ ଗୋଟେ ସ୍ନେହ, ମମତା କେତେ କଣ
ଝରି ପଡୁଛି ଆଉ।
ହୁଁ।
ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ଆଉ ଲୋକ ଆଉ ଗୋଟେ ଦେଖିପାରୁଥିବେ ମା କିସ କରୁଛି, ଚିକେନକୁ ମ୍ୟାରିନେଟ୍ କରାହଉଛି
ଚିକେନ।
ଇଂଲିଶ କହିବା ଶିଖିବ।
ନା କିସ କରାହଉଛି?
ଏଟା ଚିକେନ କଷା।
କଣ କୁହେ?
ତାର ହଳଦୀ ଲୁଣ ଦେଇ ଗୋଳା।
ହଳଦୀ
ଗୁଳା ହଉଛି। ଇଂଲିଶ କିସ କହିବା?
ଏଟା ହେଲା
this is ଗୁଳିସ୍ ଗୁଳିସ୍।
ହଳଦୀ, ଲୁଣ ଆଉ ରାଇ ତେଲ, ମାନେ ସୋରିଷ ତେଲ, ସୋରିଷ ତେଲ ଗୋଳା ହଉଛି।
ହଳଦୀ ଲୁଣ ରାଇ ତେଲ, ସୋରିଷ ତେଲ। ମାନେ ଏକାଥରେ ମାଉସୀ କିଛି କାମ କରୁନାହାନ୍ତି ନା ଏଠି? ମାଉସୀକୁ ରୁଷିବା ପାଇଁ ଅଣା ହେଇଛି, କିନ୍ତୁ ମାଉସୀ କିଛି କାମ କରୁନାହାନ୍ତି।
ମୋ ଚିକେନ ଖାଇନି, ମୋର ଆଣିକି
ଖାଉନ କେନେ ମନା କରୁଛି?
ସେ ଆଜି ହେଲା
ଧର୍ମ ନେଇ ଦେଇଛନ୍ତି।
ମୋ ମା ମନା କରିଛି।
ତା ଝିଅ ଘରକୁ, ତା ଝିଅ ଘରକୁ ଆଜି ପିଠା ଯିବ ନା।
ତମ ମା ମନା କରୁଛି। ଦେଖ ଦେଖ ଦେଖ, ତମ ମା କଥା ମାଉସୀ କେତେ ମାନୁଛି, ତମେ ତ କିଛି ମାନୁନ।
ମୋ ମା କହୁଛି ମୁଁ ବି ଖାଇନି, ତୋ ବି ଖାଇତେ ହବନି।
ଅଧା ଦେଇଦେଲି।
ଚିକେନ ମିକେନ ଖାଇ ଦଉଛ, ମାଉସୀ ତ ଛାଡ଼ି ଦେଇଛି।
ହଁ, ଅଧା ଦେଇଦେଲି।
ମୋ ମା କହୁଛି ମାନେ ମୁଁ ବି ଖାଇମିନି, ତତେ ବି ଖାଇତେ ହବନି।
ମୋ ମା କିନ୍ତୁ କହିଛି ଖା।
ହଁ, ମୋ ମା କହୁଛି
ଆଜି ତା ଝିଅ ଘରକୁ ପିଠା ଯିବ ନା, ସେଇ ଯୋଗୁରୁ ସେ ପିଠା କରିତେ ଆସିছে।
କାଇଁ ପିଠା ବନେଇବା ସରିଛି?
ସରିଗଲା।
ଯା ଦେଖେଇ ପାରିଲେନି ଆଉ। ମାଉସୀ ଆସି ପିଠା ବନେଇଲେ। ହଁ ଯେ ସେଠି ତା ଅପା ଭାଇ ନୁଚି ପିଠା ଖାଉଛନ୍ତି, ମତେ ଗୋଟେ ଖୁଆଇ ଦଉଛନ୍ତି। ସବୁ କ୍ୱାଲିଟି କ୍ୱାଲିଟି କଥା ହଉଛି।
ତା ଭାଇ ଭାଉଜ ଯିବ ଛାଡ଼ତେ।
ଭଲ କଥା। ଆଉ ସେଠି କେତେ ଏନ୍ଜୟ ହୁଏ ଦେଖତେ ଯିବା ବର୍ତ୍ତମାନ। ବାବାରେ, ତ ଯିଏ କାନ୍ଦୁଥିଲା ତ ହସୁଛି ଖି ଖି ଡାକିକି। ତ ଏଇ କାନ୍ଦୁଥିଲା ତ ନା କିଏ ନା ଗିଜିଡ଼ି ଗିଜିଡ଼ି ଦାନ୍ତ ନା
ବେ ତୁ ଆଉ ଟିକେ କାନ୍ଦୁଥିଲୁ ଯେ ଏବେ ଗିଜଡ଼ି ଗିଜଡ଼ି ହଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ତରକାରୀ ଏକା ବର୍ତ୍ତମାନ ରେଡ଼ି। ତ ବର୍ତ୍ତମାନ ବାଡ଼ା ବାଡ଼ି ସବୁ ଚାଲିଛି। ହଁ ଜମା।
ହଁ,
ନେଇ ବସିବ।
କେତେ ଦଉଛ?
ପାଣି ପାଣି ଦେଲା ହାତ ଧୋଇତେ।
ଭେଣିଆ ଆଗେ ଦେଇଦେବି।
କେମିତିକା ଶାଳୀ ହଉଛୁ, ବସେଇବୁ ନା ଭେଣିକୁ?
ଉଠ, ସାଇଡ।
ବାସ୍।
ଯା। ତପେ ତ ରହିବ।
ବାସ୍ ହେଲା। ଆଉ
କିସ ପତ୍ର ଦି ତିନି ଜାଗା ମୁଡ଼ି।
ଏକ ଏକ କରିକି ଦେବ ନା, ଗରମ ଲାଗିବ, ତରକାରୀ ବାହାର ଦଉଛି।
ଏତିକି ଖାଇବ?
ଏ ଖାବାଣ ଖାବାଣ ଖାଇବୁ ହେଲା, ସେଇଥିପାଇଁ ପତ୍ର ଖାଉଛୁ।
ଖାଇବା ସେତିକି। ଅବ ବସିଯାଅ।
ମୋର
ତମେ ବସିଲେ ପତ୍ରରେ ବସିଲେ।
ଦିଅ, ମୋର ବି ଏଇନେ ଦିଅ ଖାବାଣ ମୋର।
ତମ ବାବାକୁ, ତୁମ କାକୁକୁ।
ବାସ୍, ଖାବାଣ ଖାଇମି। ଉଠ ତୁ ଉଠ, ମୁଁ ଖାଇମି। ତୁ ଖାଇବୁ ଖା। ବସ୍ ବସୁନୁ। ହଁ, ଉଠି ଚାଲ, ପତ୍ର ଏକ୍ସଚେଞ୍ଜ କରିଦେଲୁ।
ମୁଁ ଏଇଠି ଏଣ୍ଡ କରିଦେମି।
ହଁ।
ମୁଁ ଏଇଠି ଲାଷ୍ଟ ବସିବି। ତୁ ବସିବୁନି?
ହଁ, ଏଇଠି ବସ ତୁ ଗଣ୍ଡୁ, ତୁ ଏଇଠି ବସ। ହଁ, ସେ ତ ଅପା ସାଙ୍ଗରେ ଖାଇବ ନା, ହଁ ନା?
ପୂର୍ଣ୍ଣିମା ବସିବନି କି?
ମୁଁ ବସିବି।
ଆମର ପତ୍ର ଦେଇଦିଅ।
ସେପଟକୁ ପତ୍ର ଦିଅ।
ହଁ, ତମେ ଯାଉନ।
ଗେଣ୍ଡୁ ପତ୍ର ଆଣେ, ଗେଣ୍ଡୁ ପତ୍ର।
ଗେଣ୍ଡୁ ପତ୍ର ଦେ, ଖାବାଣ ହଉଛୁ ବା, ନେଇଯା।
ପତ୍ର।
ଦିଟା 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 ଦିଟା।
ଆଉ ତ ଗୋଟେ ଗୋଟେ ଆଣ।
ହଁ, ଯା ନେଇଯା।
ହଁ।
ବାସ୍।
ହଁ, ସେ ଆସୁ।
ରଖିଦେଲା।
ହଁ।
ଯା ନେଇଯା।
ଯା ଯା ଯା।
ଦିଲ୍ଲୀପ।
ତାକୁ ଦେ।
ବାସ୍ ବାସ୍, ହେଲା। ଆଉ ହେଇ ହେଇ ହେଇ, ପାଣି ନେଇଯା। ଖାବା ଯା, ପାଣି ନେ। ତୁ ଦବୁ ନା, ଏତେ ଲାଜ। ହୁଁ, ହେଲା। ଆଉ
ମା ଲକ୍ଷ୍ମୀ
ବେଶୀ କିସ?
ବୁଡ଼ିବାଟା କିନ୍ତୁ।
ନାଲି ଦେଇଛି, ତାକୁ ଗରମ।
ଧାନ ମେଲିଛି ଦେଖିଥିଲେ, ଏ ଧାନ ମେଲିଛି।
ଗରମ।
ଲକ୍ଷ୍ମୀ ଲେମ୍ବୁ ନବୁ?
ହଁ, ଲକ୍ଷ୍ମୀ ଧାନ ମେଲୁଛୁ।
ଲେମ୍ବୁ ନବୁ?
ଧାନ ଗୁଛେଇ ଦେଲା।
ଧାନ ଗୁଛେଇ ଦେଲା।
ଧାନ ଗୁଛେଇ ଦେଲା ଆଡ଼େ ପରା।
ଲୁଣ ଦିଆଇନି।
ପିଆଜ ନାହିଁ।
ଇଏ କ'ଣ ତୋର ଖାବା ଦଉଛ?
ଦିଅ, ଠିଆ ହେଇକି ନେଇ ନେଉଛି।
ପିଆଜ ନାହିଁ।
ଆଗେ ଶାଳୀ ନା ସ, ତାପରେ ଭେଣି।
ନାହିଁ ନାହିଁ, ବସିଛୁ।
ଲଙ୍କା ଦେଇଛି ହେଲା, ଦି ପିସ୍ ଦେଇଛି ବୋଲ ହେଲା।
ଆଳୁ ଖାଇମି।
ଇଏ କ'ଣ?
ଗେଣ୍ଡୁ।
ଖାଲି ତେଲ ଗୁଡ଼ା।
ସେଟା ଅପା ବସିନା ଖାଇବେ।
ଗେଣ୍ଡୁ, ବିଲେଇ ଛୁଆ ପାତ୍ର ଖାଇବ?
ଅଲଗା ତରକାରୀ ଖାଇମି।
ଖାଇବ ନା?
ଅଲଗା ତରକାରୀ।
ଲଖ
ଆମର।
ଖାଇବ।
ଲଖ ବାବଦ କାଟିକି ଦିଅ।
ଖାଲି ତେଲ ଗୁଡ଼ା ଗୁଡ଼ା ଖାଇବା ତ।
ମା, ଏଇଟା ଖା, ମା, ଏଇଟା। ଏଇଟା ମା।
କଣଟା ଖାଇମି?
ଆସିଗଲା ଆସିଗଲା ମୋର।
ମୁଁ ତ କହୁଛି ଖାଇମିନି।
ହଉ ଖା, ଅଳ୍ପ ଅଳ୍ପ ଖା। ତ ବିଜୁକୁ ଆକ୍ଚୁଆଲି ଡକ୍ଟର ଚିକେନ୍ ଖାଇତେ ମନା କରିଛି, ତ ସେଥିପାଇଁ
ଚିକେନ, ତେଲୁଆ ମେଲୁଆ ସବୁ।
ହଁ, ସେଥିପାଇଁ ତୋର କେବଳ ଆଳୁ ରସାଟା ଅଧିକା ନା, ଚିକେନ୍ ଗୋଟେ ପିସ୍।
ମାଂସ ଖାଇବ।
ତୁ ଖାଇବୁ? ହଁ, ଦିଆହବନି ତାକୁ, କହ ଦିଆହବ। ହଁ, ହଉ ତାହେଲେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ ଭାତ ଖାଇସାରିକି ବର୍ତ୍ତମାନ ବାହାରୁଛେ ଅପାକୁ ଛାଡ଼ିତେ ଯିବା ବୋଲିକା। ତ ଦେଖିପାରୁଥିବେ ଆମର ନୂଆ ବୋହୂ, ମାନେ ଆମର ପ୍ରିୟ ପତ୍ନୀ, ତ ସିଏ ବର୍ତ୍ତମାନ ରେଡ଼ି ହେଉଛନ୍ତି ପୁରା। ହେଲା ନାଇଁ ତମ ବର୍ତ୍ତମାନ ବାହାରି ପଡ଼ିଲେନି ହେଲା। ବେଶ। ତ ବହୁତ ସମୟ ପରେ ରୂପେଲି ଏକା ବି ଆସିଛନ୍ତି। ତ ମୁଁ ଆକ୍ଚୁଆଲି ଶୋଇଯାଇଥିଲି, ତାପରେ ସେମାନେ ଆସିଛନ୍ତି ହେଲା। ତ ଏବେ ମୁଁ ଉଠିଲା ବେଳକୁ ସେମାନେ ମାନେ ପହଞ୍ଚିଯାଇଛନ୍ତି। ଆଉ ଭଲ ରୂପେଲି?
ହୁଁ, ଭଲ।
ପଢ଼ାପଢ଼ି ଠିକ୍ ଚାଲିଛି ନା?
ହଁ।
ବହୁତ
ଏଇ ରୂପେଲି ରାକ୍ଷୀ ବାନ୍ଧି ଆସିନି ବୋଲେ ବହୁତ କମେଣ୍ଟ ଆସିଛି।
ବହୁତ କମେଣ୍ଟ ଆସିଛି।
ଏକ ଡାକିଲେ ଆସିଲାନି।
ଦି ଜଣ ବାନ୍ଧିଲେ।
ଦି ଜଣ ଯାଉଛି, ମୁଁ ଗୋଟେ ଯିମି ଖରାପ ଲାଗିବନି ଏମିତି କହୁଛି।
କିସ ଖରାପ ଆସ। ହଁ ରୂପେଲି, ବହୁତ ଦେଖିବୁ କମେଣ୍ଟ ସେନା ଆସିଛି ୟୁଟ୍ୟୁବ୍ର ହେଲା, ରୂପେଲି କ'ଣ ଏଥର ଆସିଲାନି, ଏଥର ଭିଡ଼ିଓ ଭଲ ଲାଗୁନି। ହଁ ବା।
ହଉ, ଆର ବର୍ଷ ବାନ୍ଧିଦବା। ଭାଇ ତ କେପଟେ ଯିବନି, ଆସିକି ରହିବ ସବୁଦିନ ନା। ଆଉ ଥରେ ବାନ୍ଧିଦବା, କିସ ଅଛି? ଦି ଜଣ ଆସୁଛୁ।
ତ ଲକ୍ଷ୍ମୀ ଆଉ ଅପା ଆସିଥିଲା ନା, ତ ସେ କହିଲା ମୁଁ ଆଉ ଯିମିନି ଆଉ ନା, ଏମିତି ହେଉଛି ନା। ହୁଁ। ଆସିବୁ ହେଲା।
ଜଣକୁ ମାନେ ଦି ଜଣଙ୍କୁ ଚାରି ଜଣ ସାରା ବାନ୍ଧି, ସେଥିପାଇଁ ମୁଁ ଆସିଲି।
ସେ କଥା ନୁହେଁ, ଆମର ଶୁଣ, ଆମ ମାନେ ସକ୍ଷମ ଅନୁସାରେ ଆମେ ଦେଇପାରେ ନ ଦେଇପାରେ, ଆସିବୁ ତୋର ରାକ୍ଷୀ ବାନ୍ଧିକି ଯିବୁ ହେଲା।
ହଉ।
ହଁ, ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣମାନେ ଦେଖିବେ। ତ ଏଇଟା ଗୋଟେ କାଲି ଗୋଟେ ଆଣିଲେ ଦୀଘାରୁ ମାନେ ବନେଇକି, ତ କେମିତି ହେଇଛି ଆପଣ ଗୋଟେ କମେଣ୍ଟ କରିବେ ହେଲା। ଆଉ ମୋ ମାନେ ମ୍ୟାରେଜ୍ ପରର ଫାଷ୍ଟ ପିକ୍, ତ ସେଥିପାଇଁ ଏଇଟା ଗୋଟେ ମାନେ ବନେଇ ଆଣିଲା ସ୍ମୃତି ହିସାବରେ ଆଉ।
ଫୋନ ମାରିବ ରାତିର।
ଫୋନ୍ ମାରିବ, ଫୋନ୍ ନା ଫୋନ୍।
ସାଇକେଲଟା ଉଠାଉ। ଡ୍ରାଇଭର ଦେଖ, ଫଟଫଟ ଡେଗି ଯାଉଛି, ଦେଖିଛ?
ଫଟଫଟ ହେଇକି ଯାଉଛି।
ଆମର ବି ଗୋଟେ
ତମେ ତ ଆସିବ ଜାଣେ।
ପଳେ ଗାଡ଼ି ପାଖକୁ ପଳେ ପଳେ ଜୁତା ମାର।
ଆମ ଜୁତାଟା ଲୁଚେଇ ନେଇଯାଇଛି, ମୁଁ ଏଇଟା ମାଡ଼ିକି ମାଉସୀ যাব ନା ଯିବ ଯିବ ମାଉସୀ ବିଜୁ ଯିବୁ।
ହୁଁ।
ବାହାରି।
ସିଏ କେତେବେଳୁ ନେଇକି
ଏ ସେ 4ଟା ବେଳୁ ବାହାରିଛି।
4ଟା ବେଳୁ?
4ଟା ବେଳୁ ବାହାରିଛି।
ନା, 4ଟା ହେଇନି।
କେତେଟା ହେଇନି?
4ଟା ହେଇନଥିଲା।
ହଁ, 4ଟା ହେଇନଥିଲା କେତେବେଳେ।
ହଁ, 3:30ରୁ ନା।
ଆହୁରି ଅଞ୍ଜଳି ଏତେବେଳେ ଯା ବାହାରୁନି।
ଆସୁଛି ଆସୁଛି।
ସରିଯାଇଛି ତ।
ନଣନ୍ଦ ଘରକୁ ଯିବ ଟିକେ ସଜବାଜ ହବ।
ସେ ସିଆଡ଼େ ଖରାରୁ ଆସିଲେ ନା, ଟାଇଟ୍ ହେଇଯାଇଛି ଟିକେ।
ମୁଁ ଶୋଇ ପଡ଼ିଥିଲି ହେଲା, ମୁଁ ଶୋଇ ପଡ଼ିଥିଲି, ଉଠିକି ଏଡିଟିଂ ସାରିଲି, ତାପରେ ସୁଟ୍ ଥିଲା, ସୁଟ୍ ନେଇ ତାପରେ ବାହାରିକି ଆସିଲି।
ଯାଇକି ଶୋଇ ପଡ଼ିବ।
ଯାଇକି ଅପାର ପଲଙ୍କରେ ଶୋଇପଡ଼ିବୁ।
ଯେ ରାତିରୁ ସେ ଗଡ଼ିଆ ଫଡ଼ିଆ ଆଡ଼ିଆଡ଼କୁ ଯିବୁନି ସାର୍।
ନା, ମୁଁ ନେଇ।
ଏ ଅପା, ଭୂତ ଅଛି ନା ଏଠି?
ବାହାରକୁ ଉଠିବୁ।
ହଁ, କହିଦିଅ, ଅଛି ଅଛି।
ବାହାରକୁ ଉଠିବୁ।
ଯଦି ବାହାରକୁ ଯିବୁ, ସେମାନଙ୍କୁ କଲ୍ କରିବୁ, ସେମାନେ ଉଠିଲେ ସାଙ୍ଗେ।
ଆରେ କାଲି ମୁଁ ରାତିରେ
ଆସ।
ଆସିଲା ତ ଏ ଆସିକି ଆସିଲା ଶାଶୁକୁ ଦେଖା କରିକି ଆସିବୁ।
ଭାଉଜ ରାଣୀ।
କେନେ ଅପାକୁ ଯାଉଛି, ଅପା ଘରୁ ଆସିବି।
ନା ନା, ଆସିବା ବେଳକୁ
ଯିବନି ଯିବନି ଶ୍ୱଶୁର ଘର କିସ ହଉଛି ଦେଖିକି ଆସିବୁ।
ହଉ ତ ନା, ଆସିଲା ବେଳେ ମାମୁଁ ଘରେ ବସିକି ଆଇବ ହେଲା ଭାଇ। ଭାଇ ଆସିଲା ବେଳେ ମାମୁଁ ଘରେ ବସିକି ଆଇବ, ତାପରେ ସେଠି ଯଦି ଆଉ କାହା ବନ୍ଧୁ ଅଛି ସମସ୍ତେ ବସିକି ଆଇବ। ହଁ ଭାଇ, ଏ ଲିନା ପଦରେ ବସିକି ଆଇବ ହେଲା, ଲିନା ପଦରେ ବସିକି ଆଇବ, ସବୁ ଘରେ ସେ ବସି ବସିକି ଆଇବ।
ସେଇଠି ସବୁ।
ଗୋଟେ ଗାଁରେ ସବୁ ରୋଇ ଦିଆ ହେଇଛି।
ତ ଭେଡ଼ି ମୁହଁଟା ଟିକେ ଦେଖାଯା।
ଭେଣି ମୋ ପଳେଇଛି।
ଖାଲି କ୍ୟାମେରାର ଜୁମ୍ଟା ନାହିଁ, ନହେଲେ ଜୁମ୍ କରି ଦେଖିଥାନ୍ତି।
DSLR ଆଣିବା ହେଲା, ଜୁମ୍ କରିଦବା, ନହେଲେ ଡ୍ରୋନ୍ ଆଣି ଉଠିଦବା।
ଟିକେ ଆସ, ଆମେ ଯାଉଛେ ଆମର, ଆସ।
ହୁଁ, ଚାଲ ଗାଟା କାଟିଦିଅ ଭାଇ।
ସେମାନଙ୍କର ବାହାରିବା କାମ ସରୁନି ତ।
ବାହାରିବ ନା, ଖାଲି ଖାଲି କହିଦେଲା ହବ, ଦୁଶୁନି ବି।
ଆଉ ଟିକେ।
ଇସ୍ ଇସ୍, ଥାଉରେ, କାନରେ ବତି ହବନି।
ଆଜି ତାହେଲେ ଯାଇକି ଗୋଟେ ମେସିନ୍ ଆଣିମି। ହଁ, ଯାଉ ବାବୁକୁ କେରକ ନାଗିଛି ଦେଖ ଭଣ୍ଡୁ ଗାଡ଼ିର।
ହଉ ନହେଲେ।
ଆଣିମି।
ଚପଲ ଦେ, ଚପଲ ହଉନି, ଯୋଉଟା ଟାଇଟ୍ ହଉଛି,
କିସ କରିବ?
ଟାଇଟ୍ ହଉଛି ବେ।
ଏ ଭିଡ଼ିଓ ହଉଛି ନା?
କମେଡି ଟାଇପର କହୁଛୁ, କିଛି ହେଲା?
କିଛି ଖରାପ କଥା ନୁହଁ।
ମୋ ମା ଚପଲ ମୁଁ ଦେବିନି।
ହଁ, ନ ଦେ।
ମୋ ମା ଜୁତା।
ହଁ, ମୋ ମା ଜୋତା ନାଇଁ।
ମୁଁ ଜାଣିନି।
ଛିଡ଼ିକି ଦେଇଦେବୁ।
ହଁ, ଛିଡ଼ି ଦେଇଦେବୁ ହେଲା। କହିବୁ ତମ ଜୋତା ତମ ନିଅ।
ମା କିସ ପିନ୍ଧିବ? ତୋର ଗୁଡ଼ା ଦଉନୁ।
କିସ ହେଲା? ଏ ବାପାକୁ ଦେଖ, ବାପା ଯେମିତି ବାହାରକୁ ବାହାରୁଛି।
ଟାଇଟ୍ ହେଇ ଦେଖ।
ବାପା ବାହାରକୁ ଗଲେ ଏମିତି ଯାଇନି ନା, ଲୁଙ୍ଗି ପିନ୍ଧି ପିନ୍ଧିକି ଚାଲିଯିବ ବାହାରକୁ।
ବାହାରି ପଡ଼ିବ ଏବେ।
ଆଜି ଝିଅ ବାହାରି ଯାଉଛି ନା ଝିଅ ତା ଶାଶୁ ଯାଉଛି?
ନା, ବାଗରେ ଆମର ତମେ ଭୁଲଟା ବସିବନି।
ନା, ମୁଁ ତ ବସିବିନି।
ନ ବସିବ, ମାଉସୀ ଏକା ବସିବ।
ଆଉ ମାଉସୀ ବସିବ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ।
କହୁଛି ତ ତୋ ମାଉସୀ ବସିବ ମୋ ଗାଡ଼ି।
ଏ ମାଉସୀ, ଏ ବାପାକୁ ବାପା ଗାଡ଼ିରେ ବସିବ ତ?
ଜି ତୋର ମାଉସୀ।
ଏ ପକେଇଦବ ରେ, ଗୋ ଗାଁ ଡାକିବ, ଗୋ ଗାଁ ଡାକିବ, ଆଉ କିଛି ନାହିଁ।
ସେ ଜାଣେ ମୁଁ ମରିଗଲେ।
କେଇମା ଗଲ ଗୋ ଭାଉଜ?
କୁଆଡେ ଗଲା?
କେଇମା ଗଲେ?
ରାନ୍ଧିକି ଦବ କେ।
ହଁ, ଚାଲ, ବାଇକ୍ ଟା କାଢି ଦିଅ, ଚାଲ।
ତୁ କେଇରେ ଯିବୁ କି?
ଜଲ୍ଦି ଆସ ରେ ଜଲ୍ଦି।
ମୁଁ ବାପା ସାଙ୍ଗରେ ଯିମି କହିଦେଲି।
ସିଏ ଯିବ କହୁଛି, ତୁ ସାଇକେଲ।
ଜମା ମୁଁ ବାପା ସାଙ୍ଗରେ ଆସି ବାପା ସାଙ୍ଗରେ ଯିମି, ବସିଗଲି ମୋର ଯାଇକି।
କିସ ପଢୁଦଉଛ ଆଣି?
ହଁ, ସେ ସିଟ୍ ମାନେ ନା।
ଏ କଣ ତୁଳସୀ ପତ୍ର ଆରେ ମୁଁ କରିଦଉଛି। ହଁ।
ଥାଉ, ସେଇଠି ଥାଉ।
ହଁ, ଆଉ ଗୋଟେ କଣ ଗୋବର ଦିଆ ହଉଛି। ଭାବ କେତେ ସମ୍ମାନ ସେ କଥା। ହଉ ଚାଲ, ଲାଇଟ୍ ବନ୍ଦ ହେଇଛି, ରୁମ୍ ଲାଇଟ୍ ବନ୍ଦ ହେଇଛି, ଚାଲ ଆସ। ସେଇ ଦେଖିକି ଗାଡ଼ି।
ଏଇଠି ଏଇଟା ତାଡ଼ିଦେନେ ହେଇନଥା।
ଗୁଡୁ କଟେଇବ। ଚାଲ ଚାଲ, ଅପା ଆଗରୁ ଉଠ। ଭାଇ ମୁଡ଼, ଭାଇ ସେଠି ମୁଡ଼। ତୁ ତା ଆଗରେ ଠିଆ ହ, ରୂପାଲି ତା ଆଗରେ ଠିଆ ହ, ସେଇଠି ଠିଆ ହ। ଅପା ଭାଇ ମୁଡ଼, ଭାଇ ମୁଡ଼।
ଲକ୍ଷ୍ମୀ।
ହଁ, ରୂପାଲି ପଳେଇଲା, ହେଲା ତମକୁ ଯାଇତେ ହବନି।
ଟାଟା। ଯିବୁ ଭାଇଙ୍କ ସାଙ୍ଗରେ କାଲି ପଳେଇବି।
ନା, ଏ ଘରେ ପାଠ ପଢିବ। ଏଇ ଆସନ୍ତି ପୁରାଟା ହଉଛି ସୁଭଦ୍ରା ଯୋଜନା କାର୍ଡ ସବୁ। ଆସ, ଫର୍ମ ପକାଅ ଜଲ୍ଦି ଜଲ୍ଦି। ପୁରା ଆଗରେ ଗୋଟେ ବାଇକ୍, ତାପରେ ଗୋଟେ ବାଇକ୍, ତାପରେ ଗୋଟେ ବାଇକ୍।
ସାଇକେଲ ଅଛି ନା? ଆଜ୍ଞା, ଆପଣଙ୍କର ଆଠିକି ଛୁଆ।
ଆଠିଣି ଛୁଆ ନା?
ବସିଯା।
ବେ ସେପଟେ
ଇଏ ଅଛି, ବ୍ୟାଗଟା ଅଛି।
ହଁ। ହଁ, ଥାଉ, ବସି ପଡ଼।
ମୁଁ ଯାଏ, ଆଗକୁ ଯାଉଛି ମୁଁ ଏ ରାସ୍ତା।
ଆଉ ଟିକେ ଘୁଞ୍ଚ। ହଁ, ହାଫ୍ ଖାଇଗଲେ ହେଇଯିବ।
କ୍ୟାମେରା ଦବ।
ଭାଇ, ଏ କ୍ୟାମେରା ନିଅ, ପଳେଇଗଲ। ଯୁଗ ବସିବ, ଚାଲ।
ଏ ମାଗ।
ହଉ ତ, ବର୍ତ୍ତମାନ ଚାଲନ୍ତୁ ତ।